ମା କାଳରାତ୍ରି ନବରାତ୍ରି ପୂଜାର ଆଜି ହେଉଛି ସପ୍ତମ ଦିନ। ଏହି ଦିନ ମା ଦୁର୍ଗା ଭକ୍ତମାନଙ୍କ ନିକଟରେ କାଳରାତ୍ରି ରୂପରେ ପୂଜା ପାଇବେ। ମା କାଳରାତ୍ରି ନିଜର ସମସ୍ତ ଭକ୍ତଙ୍କୁ ଅଭୟ ବରଦାନ ଦେବା ସହ ଗ୍ରହଦୋଷ ଦୂର କରିଥାନ୍ତି। ଏହା ସହ ଅକାଳ ମୃତ୍ୟୁରୁ ମଧ୍ୟ ସମସ୍ତଙ୍କୁ ରକ୍ଷା କରିଥାନ୍ତି। ଅଜଣା ଭୟ, ଶତ୍ରୁ ଭୟ ଓ ମାନସିକ କଷ୍ଟ ଦୂର କରି ଅଭୟ ପ୍ରଦାନ କରିଥାନ୍ତି। ମା ଜଗତ ଜନନୀଙ୍କ ନବରାତ୍ରି ପୂଜା। ଏହି ନବରାତ୍ର ପୂଜାରେ ମହାସପ୍ତମୀ ଦିନ ଅସୁରଙ୍କ ସଂହାର ପାଇଁ ମା ଉଗ୍ର ରୂପ ଧାରଣ କରିଥିଲେ। ମାନ୍ୟତା ରହିଛି ଯେ ସପ୍ତମୀ ତିଥିରେ ମାଙ୍କୁ ବିଧିବିଧାନ ଓ ଭକ୍ତି ଭାବରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ମା ଶୁଭଙ୍କରୀ ନାମରେ ମଧ୍ୟ ଜଗତରେ ପରିଚିତ। ବିଶେଷ କରି ମାଙ୍କର ଏହି ପୂଜା ରାତ୍ରି କାଳରେ ସମ୍ପୂର୍ଣ୍ଣ ହୋଇଥାଏ। ଦେବୀ ଭାଗବତ ପୁରାଣ ଆଧାରରେ ମା କାଳରାତ୍ରି ହେଉଛନ୍ତି ଅଭୟ ବରଦାୟିନୀ। ମା କାଳରାତ୍ରି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ରୌଦ୍ରୀ ଓ ଧୂମ୍ରଲୋଚନା, ଚାମୁଣ୍ଡା ଆଦି ନାମରେ ବିଦିତ ବା ପରିଚିତ। ଦେବୀ କାଳରାତ୍ରିଙ୍କ ଶରୀର ଅନ୍ଧାର ପରି କଳାବର୍ଣ୍ଣ, ମୁକ୍ତକେଶୀ, ବେକରେ ବିଜୁଳି ପରି ଜାଜ୍ୱଲ୍ୟମାନ ମାଳ, ମୁଖରେ କ୍ରୋଧର ଭାବ ଦେଖାଯାଇଥାଏ। ମା ଗଧ ଉପରେ ବିରାଜିତ ଅଛନ୍ତି। ମାଙ୍କ ଡାହାଣ ହସ୍ତ ସର୍ବଦା ଉପରକୁ ଉଠିଥାଏ, ଯାହାର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଡାହାଣ ପାର୍ଶ୍ୱର ନିମ୍ନ ହସ୍ତ ଅଭୟ ମୁଦ୍ରାରେ ରହିଥାଏ ଓ ବାମ ପାର୍ଶ୍ୱରେ ଦୁଇ ହସ୍ତରେ ଅସ୍ତ୍ର ଧରିଥାନ୍ତି। ମା ହେଉଛନ୍ତି ତ୍ରିନୟନା। ପୌରାଣିକ କଥାବସ୍ତୁ ଅନୁସାରେ ଶୁମ୍ଭ, ନିଶୁମ୍ଭ ଓ ରକ୍ତବୀଜର ସଂହାର ପାଇଁ ମା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ମା ଦୁର୍ଗାଙ୍କ ରୂପରେ ଶୁମ୍ଭ ନିଶୁମ୍ଭ ଦୁଇ ରାକ୍ଷସକୁ ବଧ କରିଥିଲେ, କିନ୍ତୁ ରକ୍ତବୀଜକୁ ବଧ କଲାବେଳେ ତା ଶରୀରରୁ ପଡ଼ୁଥିବା ରକ୍ତ ଧରାପୃଷ୍ଠରେ ପଡ଼ି ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମ ନେଇଥିଲେ। ସେତେବେଳେ ମା ଦୁର୍ଗା କାଳରାତ୍ରି ସ୍ୱରୂପରେ ଆବିର୍ଭାବ ହୋଇ ରକ୍ତବୀଜକୁ ବଧ କରି ତାର ରକ୍ତପାନ କରିଥିଲେ ଏବଂ ଏ ସୃଷ୍ଟିକୁ ରକ୍ଷା କରିଥିଲେ। ଆସନ୍ତୁ ଜାଣିବା ନବରାତ୍ରିର ସପ୍ତମ ଦିନର ପୂଜା ପଦ୍ଧତି। ଆବାହନ ହୋଇଥିବା କଳସ ପୂଜା ପରେ ମାଙ୍କ ମହାସପ୍ତମୀ ପୂଜା ଆରମ୍ଭ ହୋଇଥାଏ। ଧୂପ, ଦୀପ, ଅକ୍ଷତ, ଫଳ, ଫୁଲ ଇତ୍ୟାଦି ସହିତ ମାଙ୍କୁ ଆବାହନ କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ବିଧିରେ ମାଙ୍କୁ ପୂଜା ସମ୍ପୂର୍ଣ୍ଣ ହୋଇଥାଏ। ଅନେକ ସ୍ଥାନରେ ଦେଖିବାକୁ ଗଲେ ଦେବୀଙ୍କ ସହଚରୀ ଛାୟା ମାୟାଙ୍କ ଉଦ୍ଦେଶ୍ୟରେ ପ୍ରତୀକାତ୍ମକ ବଳି ଉତ୍ସର୍ଗ କରାଯାଇଥାଏ। ଏହାପରେ ମହାସ୍ନାନ କରାଯାଇ ଦେବୀଙ୍କୁ ଅତି ପ୍ରିୟ ଲାଲ ଫୁଲ ମନ୍ଦାର କିମ୍ବା ଗୋଲାପ ଫୁଲ ଅର୍ପଣ କରାଯାଇଥାଏ। ଏହାଦ୍ୱାରା ଦେବୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ପୂଜା ଶେଷରେ ମାତାଙ୍କୁ ଗୁଡ଼ ଭୋଗର ଲଗାଯିବାର ନିୟମ ରହିଛି। ଏହାପରେ ଗୁଡ଼ ପ୍ରସ୍ତୁତ ପ୍ରସାଦକୁ ବ୍ରାହ୍ମଣଙ୍କୁ ଦାନ କଲା ପରେ ଅନ୍ୟମାନେ ପ୍ରସାଦ ଗ୍ରହଣ କରିବା ଉଚିତ। ପୂଜା ସମୟରେ ଭକ୍ତି ବିନମ୍ର ଚିତ୍ତରେ ମାଙ୍କୁ ପ୍ରାର୍ଥନା କରାଯାଏ। ମାଙ୍କର ଏହି ସ୍ୱରୂପ ପୂଜା କଲେ ସମସ୍ତ ରିଦ୍ଧିସିଦ୍ଧି ପ୍ରାପ୍ତ ହୋଇଥାଏ। ଜଗତର କଲ୍ୟାଣ ପାଇଁ ଆମେ ସେହି ଦେବୀଙ୍କ ଚରଣରେ ପ୍ରାର୍ଥନା କରିବା ଉଚିତ। ମାଙ୍କ ପାଇଁ ସୁନ୍ଦର ପ୍ରାର୍ଥନା ବନ୍ଦନା ହେଉଛି: ଯା ଦେବୀ ସର୍ବଭୂତେଷୁ ମା କାଳରାତ୍ରି ରୂପେଣ ସଂସ୍ଥିତା, ନମତସ୍ମେ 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 ନମଃ ନମଃ। ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ମାଙ୍କ ପାଇଁ ଗୋଟିଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା କାଳୀ ଲେଖନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।